ସେଭ୍ କରିବାକୁ ପଡ଼ିବ। କମ୍ପାନୀ ମୋତେ ପଠେଇଛି ଯେହେତୁ, ମୋତେ ଟିକେ ଦେଖିବାକୁ ପଡ଼ିବ, ଆଜି ରହିବାକୁ ପଡ଼ିବ। ଯାଅ ଫ୍ରେଣ୍ଡସ୍, କେମିତି ପିଲାଟି ଭଗବାନ ଦୟାରୁ ଭଲ ହେଇଯାଉ। ତାର ହାତ ଟିକେ ଭଲ ଅଛି, ମେସିନ୍ରେ ତା ହାତ ଆସିଯାଇଥିଲା। ଡକ୍ଟର କହୁଛନ୍ତି ସେଭ୍ ହେଇଯିବ, ଦେଖାଯାଉ ଆଜି କ'ଣ ହେଉଛି ରାତିରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗ୍ ବନିଆ ହେଉନଥିଲା, କମ୍ପାନୀରେ ବ୍ୟସ୍ତ ଥିବାରୁ ବ୍ଲଗ୍ ଆସିପାରୁନଥିଲା ଆମର। ଆଜିଠାରୁ ବ୍ଲଗ୍ ଆସିବ ଯେମିତି ହେଲେ। ପ୍ରଥମ ଷ୍ଟାର୍ଟିଂ ଆମର ସାଇଠାରୁ। ଦେଖନ୍ତୁ, ସାଇ ସ୍କୁଲ ପାଇଁ ରେଡ଼ି। ସାଇ, ଆଜି ଆଉ ତୁମର କ'ଣ ଅଛି?
Oral paper.
କେଉଁ କେଉଁ ସବଜେକ୍ଟ କ'ଣ?
ମ୍ୟାଥ୍ସ।
ହାଁ?
ମ୍ୟାଥ୍।
ମ୍ୟାଥ୍ରେ ଆଜି ତାର ଓରାଲ୍ ଷ୍ଟାର୍ଟ ହେଇଗଲା।
ये ଦେଖ।
ଆଜି ଗାୟତ୍ରୀ, ମମି କ'ଣ ଖାଇଲୁ ତୁ ସକାଳୁ?
ମୁଁ ଚୁନା।
ଆଚ୍ଛା, ଚୁନା, ଚୁଡ଼ା ଚୁନା ଖାଇଲୁ। ଏଟା ତ ମୁଁ ବନେଇଥିଲି।
ହଁ ତ ନା ତ ମୁଁ
ଗାୟତ୍ରୀ ଆଜି କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ ରେଡ଼ି?
କ୍ରିମ୍ ଲଗାଉଛି।
ଆଜି କ'ଣ କହିଲୁ, ଦଶମୀ?
ଦଶମୀ ଓଷା ତ।
କ'ଣ ହେଇଥିଲା, ହେଲା କି ଆଜି?
ବ୍ରତ ଓଷା ପଡୁଛି ଦଶମୀ, ଗୁରୁବାର ଦଶମୀ ପଡେ ବ୍ରତ ଓଷା ନା।
ଆଚ୍ଛା, ଆଜି ଗୁରୁବାର ବ୍ରତ ଓଷା ତାର କ'ଣ? ଆଉ ସେ ଆଇଟମ୍ କ'ଣ କଲୁ?
କିଛି କରିନି, ତା ପାଇଁ ଆଳୁ ଭଜା କରୁଥିଲି, ଗାଧେଇ ଆସିଥିଲି ତ, ଏଇନା କରିବି ଆଉ।
ମାନେ ତାର ଆଳୁ ଭଜା କରିଦେଲା, ସେ ପଳେଇବ ସ୍କୁଲ।
ସେ ଯିବ ଏଇନା ଆମର ହବ।
ଇଏ ସ୍କୁଲ ଯିବ ହରି ତାର ଆଳୁ ଭଜା ନେଇକିରି। ପୁଣି ଆମ ପାଇଁ ରୋଷେଇ ପୁଣି ଆଉଥରେ ହବ ନା ପୁଅ? ହାଁ?
ମୁଁ ଟ୍ୟୁସନ ଯିବିନି।
ଇଏ ଗୋଟେ ପିଲା ଫ୍ରେଣ୍ଡ, ସବୁବେଳେ କହିବ ମୁଁ ଟ୍ୟୁସନ୍ ଯିବିନି, ମାନେ ଗୋଟେ ଲାଞ୍ଚ ନେଲେ ଯିବ। ଆରେ କ'ଣ କଳାକାରି କରୁଛୁ? ଚାଲ, ଟାଇମ୍ ବି ହେଲାଣି ପୁଅ ତୋର।
ଚାଲ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି, ତାହେଲେ ଛାଡ଼ି ଦେଉଛି ସାଇକି। ଆଉ ପଛରେ ପୁଣି କ'ଣ କ'ଣ ହେଲା ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଇ ଆସ।
ଆଉଛି, ବ୍ୟାଗ ତ ନେଇଯ।
ଟାଇମ୍ ହେଇଯାଇଛି।
ସାଇକି, ସାଇ ଚାଲିଲ। ଆରେ ବ୍ୟାଗ୍ ତ ଦେଇଦେନୁ ମୋତେ, ଭାରି କାହିଁ ଉଠଉଛୁ? ବ୍ୟାଗ୍ ମୋତେ ଦେଇଦେ।
ଚେନ୍ ନୂଆ ଲଗେଇଛି।
ହଁ।
କିଚେନରେ।
କିଚେନ୍। ଚલો ବେଟା, ଚલો ଚલો ଚલો। ସାଇକି ଛାଡ଼ି ଦେଇକି ଆସିବା ସ୍କୁଲରେ। ସାଇ, ଆଉ କେତେ ଦିନ ସ୍କୁଲ ଯିବୁ ତୁ କହିଲୁ?
ମୁଁ ଆଉ
20 ନେଇ 90 ମାର୍ଚ୍ଚ ନା 19 ମାର୍ଚ୍ଚ ତକ ଯିବୁ ନା?
ମୋ ବର୍ଥଡେ ମାର୍ଚ୍ଚ।
ଆରେ ନାଇଁ, 16 ମାର୍ଚ୍ଚ ଯାଏଁ ଯିବୁ ତୁ, ତାପରେ 19ରେ ଘରକୁ ଗାଁକୁ ଯାଉଛୁ ନା?
ହଁ, ମୋ ବର୍ଥଡେ ମୁଁ ଗାଁରେ ଥିବି, ପର ଭିଡିଓ ଆସିବ।
ଚଲୋ। ଚଲୋ ଚଲୋ ଚଲୋ।
ଦେଖିବ।
26 ମାର୍ଚ୍ଚରେ ତାର ଜନ୍ମଦିନ ତ, ସେଥିପାଇଁ କହୁଛି ମା ତାର ଜନ୍ମଦିନ ଆସିବ। ସାଇକୁ ଆମର ଛାଡ଼ିକି ଆସିବା। ଆମ ସ୍କୁଟି ଏଠି ଥୁଆ ହେଇଛି। ଚାଲି ଚାଲି ଯିବା ପୁଅ, ଚାଲି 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 ଚାଲି।
ଆଗ କାର ଦେଖାଯାଉଛି।
ମୁଁ ଏବେ କମ୍ପାନୀ ପାଇଁ ରେଡ଼ି ହେଇଗଲି ଯିବା ପାଇଁ। ଚାଲନ୍ତୁ, ଆଜି କ'ଣ ଗାୟତ୍ରୀ ସବୁ ଆଇଟମ୍ କରିଛି ବ୍ରେକଫାଷ୍ଟରେ ଦେଖିବା। ଆଜି ବି ମୋତେ ଟିକେ PGI ଯିବାକୁ ପଡ଼ିବ। ଗୋଟେ ମେସିନ୍ରେ ହାତ ଆସିଯାଇଥିଲା ଗୋଟେ ପିଲାର, ତା ପାଖକୁ ଟିକେ ଯିବାକୁ ପଡ଼ିବ। କ'ଣ କରୁଛୁ ଗାୟତ୍ରୀ?
ଡାଲମା କରୁଛି, ରୁଟି କରୁଛି।
ଡାଲମା ରୁଟି। ଗାଧୁଆଳେ ବି ସେଇ ଡାଲମା ରୁଟି ନା ଭାତ?
ଭାତ ଆଉ ଟମାଟୋ କଟା କରିଦେବି ଟିକେ।
ହଁ, ମୁଁ ଯିବି ଏଇନା ସେ PGI, ସେ ପିଲାଟା ପାଖକୁ ଦେଖିକିରି ଆସିବି। ଡେରି ହେବ, ସନ୍ଧ୍ୟା ହେବ ଆଉ।
ଏଇନା ଯିବ କଣ?
ଲଞ୍ଚରେ ପଳେଇବି ଆଉ କମ୍ପାନୀରୁ ଗଲା ପରେ। ଦେଖନ୍ତୁ, ଏ ଡାଲମା ହେଇଯାଇଛି ରେଡ଼ି, ରୁଟି ସେଥିରେ ଖାଇକି ଯିବା ଆଉ। ଫ୍ରେଣ୍ଡସ୍, ଏବେ ମୁଁ PGI ଚଣ୍ଡିଗଡ଼ରେ ଅଛି। ପିଲାର ହାତ ଟିକେ ଭଲ ଅଛି, ମେସିନ୍ରେ ତା ହାତ ଆସିଯାଇଥିଲା। ଡକ୍ଟର କହୁଛନ୍ତି ସେଭ୍ ହେଇଯିବ, ଦେଖାଯାଉ ଆଜି କ'ଣ ହେଉଛି ରାତିରେ। ବଡ଼ ଟେନସନ୍ ମଣିଷ, ପ୍ରାଇଭେଟ୍ ସେକ୍ଟରରେ କାମ କଲେ କେତେ ଟେନସନ୍ ଦେଖନ୍ତୁ, କେତେବେଳେ କିଛି ବି ହେଇପାରିବ, ଜୀବନ ଚାଲିଯିବ। ଆଜି ଲାଗୁଛି ମେଡ଼ିକାଲରେ ରହିଲା ଭଳିଆ, କାହିଁକି ନା ଡକ୍ଟର କହିଲେ ଆଜି ରାତିରେ କିଛି ବି ସେ ପିଲାଟାର ହାତଟାକୁ କରିବେ। ଘରେ ସାଇ ବ୍ୟସ୍ତ ହେବ, ବାପା ଆସିଲେନି ବୋଲି। କ'ଣ କରିବା ଆଉ, ପିଲାଟାକୁ ହେଲ୍ପ କରିବାକୁ ପଡ଼ିବ। ଗରିବ ପିଲାଟି, ମେସିନ୍ରେ ଯେହେତୁ ହାତ ଆସିଗଲା, ବର୍ତ୍ତମାନ ଆମେ ତାକୁ ସେଭ୍ କରିବାକୁ ପଡ଼ିବ। କମ୍ପାନୀ ମୋତେ ପଠେଇଛି ଯେହେତୁ, ମୋତେ ଟିକେ ଦେଖିବାକୁ ପଡ଼ିବ, ଆଜି ରହିବାକୁ ପଡ଼ିବ। ଯାଅ ଫ୍ରେଣ୍ଡସ୍, କେମିତି ପିଲାଟି ଭଗବାନ ଦୟାରୁ ଭଲ ହେଇଯାଉ ଏତିକି। ତାର ଚାରିଟାକ ଆଙ୍ଗୁଠି ଆସିଯାଇଛି ମେସିନ୍ ଭିତରେ। ଚାରିଟାକ ଆଙ୍ଗୁଠି ଆସିଛି ମାନେ ତା ଦେହରୁ ମୋତେ ଲାଗୁଛି ଦୁଇ ତିନିଟା ସେଭ୍ ହେଇଯିବ, ଗୋଟେ ବୋଧେ କ'ଣ କରିବେ ତାକୁ। ଯାହା ବି ହଉ, ଭଗବାନ ଦୟାରୁ କେମିତି ହାତଟି ତାର ଭଲ ହେଇଯାଉ, ଡାହାଣ ହାତଟି। ଭଗବାନ ପାଖରେ ପ୍ରାର୍ଥନା କେମିତି ହାତଟି ଭଲ ହେଇଯାଉ। ବ୍ଲଗ୍କୁ ମୁଁ ଏଇଠି ସାରୁଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି ସାଙ୍ଗମାନେ, ବାଏ ବାଏ।